ସାଧାରଣ ନିର୍ବାଚନ ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କୁ କୁଆଡ଼େ ବିଜେପି କର୍ମୀମାନେ ମାଡ଼ ମାରିବା ସହ ଭିଡିଓ ଭାଇରାଲ କରୁଛନ୍ତି। ଏହାକୁ ନେଇ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରେସମିଟ୍ର ଜବାବ ଦେଇଛି ବିଜେପି। ଆଜି ରେଳ ଷ୍ଟେସନ ନିକଟସ୍ଥ ସର୍କିଟ୍ ହାଉସ୍ରେ ଏକ ବୈଠକ କରି ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡା, କାହ୍ନୁଚରଣ ପତି ସିଧାସଳଖ ବିକ୍ରମ ପଣ୍ଡାଙ୍କୁ ଆକ୍ରମଣ କରିଛନ୍ତି। ବିରୋଧୀ ଦଳର ନେତାଙ୍କୁ ଘରେ ପଶି ମାରପିଟ କରିବା, ପୋଲିସ ଉପରେ ଚାପ ପ୍ରୟୋଗ କରି ମିଥ୍ୟା ମାମଲା ରୁଜୁ କରାଇବା ବିକ୍ରମ ପଣ୍ଡାଙ୍କ ପୁରୁଣା ଅଭ୍ୟାସ। ଏଭଳିକି ନିର୍ବାଚନ ବେଳେ କୋଳଥ ଗାଁରେ ଖୋଦ୍ ବିକ୍ରମ ପଣ୍ଡା ସଶସ୍ତ୍ର ଗୁଣ୍ଡାମାନଙ୍କ ଦ୍ୱାରା ବିଜେପି କର୍ମୀଙ୍କୁ ଆକ୍ରମଣ, ହୁଗୁଳାପଟାରେ ବିଜେପି କର୍ମୀଙ୍କ କାରକୁ ଆକ୍ରମଣ, ଗୋଳନ୍ଥରାରେ ବୁଥ୍ ଜବରଦଖଲ ଉଦ୍ୟମ ଆଦି କରିଥିଲେ। ନିର୍ବାଚନ ସରି ମାସେ ନ ପୂରୁଣୁ ହତୋତ୍ସାହିତ ହୋଇ ଏଭଳି ମିଥ୍ୟା ଭାବେ ବିଜେପି ମନ୍ତ୍ରୀଙ୍କ ଉପରେ ବିଷୋଦଗାର କରୁଛନ୍ତି। ବିଜେଡିର କର୍ମୀଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ଘଟଣାରେ ବିଜେପିର କୌଣସି ସଂଶ୍ଳିଷ୍ଟତା ନାହିଁ। ଅନ୍ୟପକ୍ଷରେ ଗତ 5 ବର୍ଷ ଭିତରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମ୍ପତ୍ତି ଅହେତୁକ ଭାବେ ବଢ଼ିଥିବାରୁ ଏହାର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି।
ଦେଖନ୍ତୁ, ଆପଣ ଜାଣନ୍ତି, ଗତକାଲି ବିଜୁ ଜନତା ଦଳର ନେତା ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ତାଙ୍କର କମ୍ପାନୀ ଗୋପାଳପୁରର ବିଧାୟକ ମାନ୍ୟବର ମନ୍ତ୍ରୀ ବିଭୂତି ଜେନାଙ୍କ ବିରୁଦ୍ଧରେ ଯାହା ସବୁ କହିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଅରୁଚିକର ଏବଂ ବିଭ୍ରାନ୍ତିକର। ସେ ଯେଉଁ ହିଂସା କଥା କହିଛନ୍ତି, ବିଜେପି କେବେ ହିଂସାରେ ବିଶ୍ୱାସ କରନି, ଏ କଥା ଆପଣ ଜାଣନ୍ତି। ନିର୍ବାଚନ ସମୟରେ, ନିର୍ବାଚନ ଆଗରୁ ଏବଂ ନିର୍ବାଚନ ପରେ ବିକ୍ରମ ପଣ୍ଡା ଏବଂ ବିଜୁ ଜନତା ଦଳର ନେତାମାନେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର, ଗୋପାଳପୁରରେ କେଉଁପରି ଭାବରେ ହିଂସା କରୁଥିଲେ, ଏହା କଥା ଆପଣମାନେ ଜାଣନ୍ତି। ନିର୍ବାଚନ ସମୟରେ ବିକ୍ରମ ପଣ୍ଡା ନିଜେ ସଶସ୍ତ୍ର ଅପରାଧୀମାନଙ୍କୁ ଧରି କୋଳଦି ଗାଁରେ କିପରି ଟେରରାଇଜ୍ କଲେ ଲୋକଙ୍କୁ, ଏ କଥା ମଧ୍ୟ ଆମେ ଏଫଆଇଆର୍ରେ ଦେଇଛୁ। ତେଣୁ ମନ୍ତ୍ରୀଙ୍କ ବିରୁଦ୍ଧରେ ସିଏ ଯେଉଁ ଗପ କହୁଛନ୍ତି, ସେ କଥାକୁ ଲୋକେ ବିଶ୍ୱାସ କରିବେନି ଏବଂ ସିଏ ଯେଉଁ ପରାଜୟର ଗ୍ଲାନିକୁ ଭୁଲି ନାହାନ୍ତି, ଏବେ ମଧ୍ୟ ଭାବୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଏ କଥା ସିଏ ମନେ ରଖିବା ଉଚିତ ଯେ ବିଜୁ ଜନତା ଦଳ ଅବକ୍ଷୟମୁଖୀ। ଓଡ଼ିଶାର ପ୍ରଗତି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଏକଥା ଆଗେଇ ମଧ୍ୟ ଯିବ। ଏହା ସହିତ ଆମେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ବିକ୍ରମ ପଣ୍ଡାଙ୍କର ସମ୍ପତ୍ତି ଯେଉଁ 5 ବର୍ଷ ତଳେ, 5 ବର୍ଷ ଭିତରେ ଅହେତୁକ ଭାବରେ ବୃଦ୍ଧି ପାଇଛି, ତାର ଭିଜିଲାନ୍ସ ଇନକ୍ୱାରି ହେଉ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଅଶାନ୍ତି କରିବାକୁ ଆମେ ଦେବୁ ନାହିଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କେବେ ଗୁଣ୍ଡାଗର୍ଦ୍ଦି ଚାଲିନି କି ଚାଲିବନି। ଗୋପାଳପୁର ଜନସାଧାରଣ ଶାନ୍ତିପ୍ରିୟ, ପ୍ରଗତିପ୍ରିୟ। ଏଥିରେ ଯେଉଁମାନେ ଅବଷ୍ଟ୍ରାକଲ୍ ତିଆରି କରିବେ, ଏଥିରେ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିବେ, ସେମାନେ ଭାସିଯିବେ ଏବଂ ଲୋକେ ମଧ୍ୟ ଗତ ନିର୍ବାଚନରେ ସେମାନଙ୍କୁ ଭସେଇ ସାରିଛନ୍ତି।
କ'ଣ ପାଇଁ ଅଭିଯୋଗ କରୁଛନ୍ତି? ତାଙ୍କ ଦଳକୁ ଏକଜୁଟ କରିବା ପାଇଁ ନା କ'ଣ ପାଇଁ?
ବର୍ତ୍ତମାନ ବିଜେଡ଼ି ଦଳ ଧ୍ୱଂସାଭିମୁଖୀ। ସେମାନେ ଏ କଥା କହି କର୍ମୀର ମନୋବଳ ବଢ଼ାଇବା ସହିତ ଜିଲ୍ଲାରେ ବିଜେପି ନେତାଙ୍କୁ ଯେଉଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ଶ୍ରାନ୍ତ ରହିବେ ବୋଲି ଆମେ ଆଶା କରୁଛୁ ଏବଂ ବିଶ୍ୱାସ କରୁଛୁ।
ସେମାନେ କହୁଛନ୍ତି ଯେ ମାଡ଼ ତ ମାରୁଛନ୍ତି ମାରୁଛନ୍ତି, ଭିଡ଼ିଓ କରିକି ଭାଇରାଲ କରୁଛନ୍ତି।
ଏ କଥା ସେମାନଙ୍କର ପ୍ରାକ୍ଟିସ୍। ଆପଣ ଜାଣନ୍ତି, ଗତ 5 ବର୍ଷ ଭିତରେ ଘରକୁ ଡାକି ବାଡ଼େଇବା, ସାଧାରଣ ଲୋକଙ୍କୁ ଥାନାରେ ବସେଇବା ଏବଂ ମିଥ୍ୟା ମକଦ୍ଦମାରେ ଜେଲକୁ ପଠାଇବା, ଏଇଟା ସେମାନଙ୍କର ବୃତ୍ତି। ବିଜେପି ଏ କଥାରେ କେବେ ବିଶ୍ୱାସ କରେନି କି କରିବନି।
ଭିଡ଼ିଓ ଯାହା କିଏ କରୁଛି, ଭାଇରାଲ କିଏ କରୁଛି?
ସେ କଥା ପୋଲିସ ଏବଂ ସମ୍ପୃକ୍ତ ପ୍ରତିପକ୍ଷକୁ ପଚାରିଲେ ଜଣାପଡ଼ିବ। ସେଥିରେ କୌଣସି ବିଜେପିର କୌଣସି ହାତ ନାହିଁ ବା ବିଜେପି ସେଥିରେ ସମ୍ପୃକ୍ତ ହେବାକୁ ମଧ୍ୟ କେବେ ଚାହେଁନି।
ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।